ଓଡ଼ିଶାରେ ବିଭିନ୍ନ ଅଫିସ ଦପ୍ତର, ଶୌଚାଳୟରୁ ସଚିବାଳୟ ଯାଏ ଯେଉଁ ଅସହାୟ ନିଷ୍ପେଷିତ ହଜାର ହଜାର ଆଉଟସୋର୍ସିଂ ପୁଅ ଝିଅମାନେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ନିଜର ଦାବି, ନିଜର ହକ୍, ନିଜର ଅଧିକାର ପାଇଁ ଆମେ ଆସନ୍ତା 31 ତାରିଖ, ଜୁଲାଇ 31 ତାରିଖ ଆମେ ବିପୁଳ ସଂଖ୍ୟାରେ ଓଡ଼ିଶା ରାଜ୍ୟର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାର୍ଯ୍ୟକ୍ରମ ରଖିଛୁ। ସେଦିନ ହେଉଛି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିବସ ରହିବ। 31 ଜୁଲାଇ ଏଇଥିପାଇଁ ରହିବ, ସେଦିନ ବାରମ୍ବାର ସରକାରୀ ପ୍ରତାରଣା, ଏସା କରିବୁ, ତେସା କରିଦେବୁ, ତାପରେ ପରେ ଛଟେଇ, ଏଇସବୁ କଥା ଶେଷ ସୀମା ଲଙ୍ଘିଥିବାରୁ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଥିବାରୁ ଜୁଲାଇ 31 ଆଉ ସେ ପ୍ରତାରଣାର ଦିନ ହେବ ନାହିଁ। ଆମେ ଆଉ ଚିଫ୍ ସେକ୍ରେଟାରୀ କି କେଉଁ ସେକ୍ରେଟାରୀଙ୍କ କଥାରେ ବିଶ୍ୱାସ ଭରସା ରଖିକିରି ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ଏକଥା ସତ, 31 ଜୁଲାଇ ଆପଣମାନେ କେହି ଅଫିସ ଦ୍ୱାରରେ ନଥିବେ, କେହି ଜଣେ ବି ନଥିବେ। ସେ ଯେତେ ବଡ଼ କାମିକା ପିଲା ହଉ, ଯେତେ ବଡ଼ ପାୱାରଫୁଲ୍ ଲୋକ ହଉ, ଯେତେ ବଡ଼ ଅଧିକାରୀ ବି ତାର ପାୱାରଫୁଲ୍ ହୁଅନ୍ତୁ, ସମସ୍ତେ ଆସି 31 ଜୁଲାଇ ଭୁବନେଶ୍ୱର ଆସିବେ, ପିଏମ୍ଜିରେ ପହଞ୍ଚିବେ। ସେଇଠୁ ଆମ ରଣକୌଶଳ ସ୍ଥିର ହେବ ଏବଂ ଆମେ ବିଜୟ ମଣ୍ଡିତ ହେଇକିରି ଯିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ମୁଁ ଜାଣିଛି, ନିଜର ଅଧିକାରକୁ ଆପଣ କେବେ ନିଜ ଅଧିକାରରୁ, ନିଜ ଦାବିରୁ, ନିଜ କ୍ଷମତାକୁ ଉପଯୋଗ କରିବାର ସମଷ୍ଟିଗତ ଆନ୍ଦୋଳନରୁ ଦୂରେଇ ଯିବେନି, କାୟର ହେବେନି, ବେଇମାନ ହେବେନି, ବିଶ୍ୱାସଘାତ ହେବେନି। ମଣିଷ ଭଳି ମଣିଷ, ଜଣେ ବିପ୍ଳବୀ, ଜଣେ ବିଦ୍ରୋହୀ, ଜଣେ ହକ୍ ଆଦାୟକାରୀ ମଣିଷ ଭାବରେ ଏକାଠି ରହିବେ। ଆପଣଙ୍କୁ ଅପେକ୍ଷା କଲି ଜୁଲାଇ 31 ତାରିଖ ଭୁବନେଶ୍ୱର ପିଏମ୍ଜି ଠାରେ।
ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ଆରଥର ଭଳି ଆମେ ଆଉ ମୁଖ୍ୟ ଶାସନ ସଚିବ କି କୌଣସି ସଚିବଙ୍କ କଥାକୁ ଆମେ ଖାତିରି କରିବା ନାହିଁ। ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଡାକି ଲିଖିତ ପ୍ରତିଶ୍ରୁତି ଦେବେ କିମ୍ବା ଅର୍ଡ଼ର ବାହାର କଲା ପରେ ଆମେ ଉଠିବା। ତେଣୁ ସମସ୍ତଙ୍କୁ ସେଇ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ରାଣ। ଆପଣମାନେ କେହି ବି ଜଣେ ରହିବେ ନାହିଁ। ଯିଏ ରହିବ, ସେ ପଇସା କେବଳ ଆପଣଙ୍କର ମେଡ଼ିକାଲରେ ପ୍ରାପ୍ୟ ହେବ। ଜୟ ଜଗନ୍ନାଥ।